ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲାର ଫାଟିକ୍ ନ୍ୟୁଜ୍ ପାଇବି। ଭୁବନେଶ୍ୱର ଠାନେ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ ଉଧେ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫୁ ଛୁଆ ମାରାଥନ ସତ୍ୟପ୍ରିୟ ବେହେରାଙ୍କର ମଙ୍ଗଧରା ଅନୁସାରେ ହେଇଥିଲା। ମୁଖିଆ କୁନୁଆ ଭାବେ ଫିଲ୍ମ ଆକ୍ଟର ସବ୍ୟସାଚୀ ମିଶ୍ର ଆରୁ ଅର୍ଚ୍ଚନା ମିଶ୍ର ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ। ବିଧୁସ୍ମିତା ଜାତୀୟ କେରାଟେ ଖେଳାଳି ଗଜେନ୍ଦ୍ର ମେହେର, ନାମଜାଦା ଆଇନଜୀବୀ ନିହାରିକା ଗିରି ଆରୁ ପର୍ବତ ଚଢ଼ାଲି ଲିପିକା ସେଠ ସେଠାନେ ଥିଲେ। ଛାତ୍ରୀମାନଙ୍କୁ 5000 ଆରୁ ଛାତ୍ରମାନଙ୍କର ଲାଗି 10,000 ଟଙ୍କା ରଖାଯାଇଥିଲା। ଶ୍ରୀ ବେହେରାଙ୍କର ସାଧୁ ଉଦ୍ୟମକେ ଚାରିଆଡ଼ୁ ପ୍ରଶଂସାର ଛୁଅ ଛୁଟୁଛି।
ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ସବୁ ସ୍ୱପ୍ନ ସାକାର ହଉ। ଆମ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ସଦିଚ୍ଛା ତାଙ୍କ ସହିତ ଅଛି। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଇଣ୍ଟରନ୍ୟାସନାଲ କରାଟେ ପ୍ଲେୟର, ଯିଏ ତାଙ୍କ ଜର୍ଣ୍ଣି ଆରମ୍ଭ କରିଥିଲେ ବରଗଡ଼ରୁ, ଏକ ବୁଣାକାର ପରିବାରକୁ ବିଲଙ୍ଗ କରନ୍ତି, କିନ୍ତୁ ସବୁ ଚ୍ୟାଲେଞ୍ଜେସକୁ ଅତିକ୍ରମ କରି ଇଣ୍ଟରନ୍ୟାସନାଲ କରାଟେ ଚାମ୍ପିୟନସିପରେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି। ରିକ୍ୱେଷ୍ଟ କରିବି, କରତାଳି ସହିତ ଉତ୍ସାହିତ କରିବା ଶ୍ରୀ ଗଜେନ୍ଦ୍ର ମେହେର। ଗଜେନ୍ଦ୍ର, ଅନେକ ଅନେକ ଶୁଭେଚ୍ଛା। ସୁଦୂର ବରଗଡ଼ରୁ ଆସିଛନ୍ତି। ଅନେକ ଅନେକ ଶୁଭେଚ୍ଛା।